ସର୍ବପ୍ରଥମେ ତ ଫୁଟବଲ ମହାକୁମ୍ଭ ତରଫରୁ ମୁଁ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛେ। ଆପଣମାନେ ଜାଣିକିରି ଖୁସି ହେବେ ଯେ ପ୍ରତିବର୍ଷ ଭଳିଆ ଆଜି ଫୁଟବଲ ମହାକୁମ୍ଭ 2025ର କମିଟି ମାନନୀୟ ସଭାପତି ଏବଂ ସେକ୍ରେଟାରୀଙ୍କ ନେତୃତ୍ୱରେ ଆଜି ନିଷ୍ପତ୍ତି ନିଆଯାଇଛି ଯେ ପ୍ରତିବର୍ଷ ଭଳିଆ ଆମର ଯେଉଁ ଚିନ୍ତାଧାରା ଥିଲା ଖଡ଼ିଆଲ ଅଞ୍ଚଳକୁ ଗୋଟେ ଫୁଟବଲର ହବ୍ରେ ପରିଣତ କରିବା ପାଇଁ, ତାକୁ ଆହୁରି ପାଦେ ଆଗେ ନେବା ପାଇଁ ଏ ବର୍ଷ 2025 ଫୁଟବଲ ମହାକୁମ୍ଭ, 2024 ଫୁଟବଲ ମହାକୁମ୍ଭ ଆମେ ଆୟୋଜନ କରୁଛୁ। ଆଗାମୀ ଅକ୍ଟୋବର 20 ତାରିଖରୁ ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ ଏବଂ ନଭେମ୍ବର 7 ତାରିଖ ଦିନ ଗ୍ରାଣ୍ଡ ଫାଇନାଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେବ। ଅନୁରୋଧ କରିବି ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଯେ ଆମେ ଯେଉଁ 70ଟା ଟିମ୍କୁ ନେଇକରି ଖଡ଼ିଆଲ ବୋଡେନ ସିନାପାଲିର 68 ପଞ୍ଚାୟତ ଏବଂ ଖଡ଼ିଆଲ ଏନ୍ଏସିର ଦୁଇଟା ରେଡ୍ ଏବଂ ବ୍ଲୁ ଟିମ୍କୁ ନେଇକରି ସମୁଦାୟ 70ଟା ଟିମ୍ ନେଇକରି ଆମେ ଆୟୋଜନ କରୁଛୁ। ଅନୁରୋଧ ଯେ ଆପଣମାନଙ୍କ ଜରିଆରେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଏ ଅଞ୍ଚଳର ଫୁଟବଲର କେମିତି ବିକାଶ ହେବ ଆଉ ଆମର ଅଞ୍ଚଳର ଯେଉଁ ପ୍ରତିଭାଶାଳୀ ଖେଳାଳିମାନେ ଅଛନ୍ତି, ଯେଉଁମାନେ କି ସ୍କୋପ୍ ପାଉନାହାନ୍ତି ରାଜ୍ୟରେ ଖେଳିବାର ପାଇଁ କିମ୍ବା ଡିଷ୍ଟ୍ରିକ୍ଟରେ ଖେଳିବାର ପାଇଁ, ନିଶ୍ଚିତ ରୂପରେ ଏଇଭଳିଆ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ ନେଲା ପରେ ତାଙ୍କର ମନୋବଳ ଆହୁରି ଦୃଢ଼ ହେବ। ଏବଂ ଆମର ଅଞ୍ଚଳ ଯେଉଁ ବିଗତ ଦିନରେ ଫୁଟବଲର ଗୋଟେ ହବ୍ ଥିଲା, ବହୁତ ଗୁଡ଼ା ଫୁଟବଲ ପ୍ଲେୟର ଏ ଅଞ୍ଚଳରେ ଥିଲେ, ଆଗାମୀ ଦିନରେ ମଧ୍ୟ ବହୁତ ସୁନ୍ଦର ପ୍ଲେୟର ପଞ୍ଚାୟତ ସ୍ତରରୁ, ଆଉ ଗତଥର ମଧ୍ୟ ଆମେ ଦେଖିଥିଲୁ ଯେ ବହୁତ ଇଣ୍ଟରିୟର ଏରିଆରୁ, ଯେମିତି ନଙ୍ଗଲପୁର, ଘାଟମାଲ, ନୂଆମାଲପଡ଼ା ଅଞ୍ଚଳରେ, ପାଟଧର, ଭଇଁସାଦାନୀ ଅଞ୍ଚଳରୁ ବହୁତ ଭଲ ଭଲ ଖେଳାଳିମାନେ ଆସିଥିଲେ। ଆଉ ଏଥର ଆହୁରି ଉତ୍ସାହ ଅଛି ପ୍ଲେୟର୍ସମାନଙ୍କର ଭିତରେ ଏବଂ ଆମେ କମିଟି ତରଫରୁ ତାଙ୍କର ପାଇଁ ସବୁ ପ୍ରକାର କିଟ୍ର ମଧ୍ୟ ବ୍ୟବସ୍ଥା ଆମେ କରିଛୁ। ଆଉ ୱେଲ୍ ଆକୋମୋଡେସନ୍ ଜରିଆରେ ଦିବାରାତ୍ରି ମ୍ୟାଚ୍ ଫ୍ଲଡଲାଇଟ୍ରେ ଆଉ ଥରେ ସୁଯୋଗ ପାଇବେ ଖେଳିବାର ପାଇଁ। ଆଉ ଫ୍ଲଡଲାଇଟ୍କୁ ମଧ୍ୟ ଆହୁରି ଆଉ ଟିକେ ଆଲୁଅ ଦେବାର ବ୍ୟବସ୍ଥା ଆମେ କରିଛୁ। ଯେହେତୁ ଗଲାଥର କିଛି ଜାଗାରେ ଆମେ ଫୁଲ ଦେଖିଥିଲୁ, ତାକୁ ଆମେ ଆହୁରି ସୁରୁଖୁରୁରେ କରିବା ପାଇଁ ଆହୁରି ମଧ୍ୟ ଲାଇଟିଂର ଆମେ ବ୍ୟବସ୍ଥା କରିଛୁ। ମୁଁ ନିଶ୍ଚିତ ରୂପରେ ଆଶାବାଦୀ ଯେ ଫୁଟବଲ ମହାକୁମ୍ଭ 2024 ଟା ସକ୍ସେସ୍ ହେବ ଏବଂ ଯେଉଁ ଉଦ୍ଦେଶ୍ୟରେ ଆମେ କରିଛୁ, ଏ ଅଞ୍ଚଳରେ ଫୁଟବଲକୁ ପ୍ରତିଷ୍ଠା କରିବା ପାଇଁ ଏବଂ ଫୁଟବଲର ଯେଉଁ ପୁରୁଣା ଐତିହ୍ୟ ଥିଲା ଆମର ଅଞ୍ଚଳରେ, ତାକୁ ଆଉ ଟିକେ ବ୍ୟାପକ ପରିମାଣରେ ପିଲାଙ୍କ ପାଖରେ ପ୍ରଚାର ପ୍ରସାର କରିକିରି ଫୁଟବଲ କେମିତି ଆମର ଅଞ୍ଚଳର ଗୋଟେ ହବ୍ ହେବ, ଫୁଟବଲର କେମିତି ଗୋଟେ ହବ୍ ହେବ, ସେଇ ଆକାରରେ ଆମେ ଆଗେ ବଢୁଛୁ। ନିଶ୍ଚିତ ରୂପରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରିବି, ଜନସାଧାରଣଙ୍କର ସହଯୋଗ କାମନା କରିବି। ଫୁଟବଲ ମହାକୁମ୍ଭକୁ ଆପଣମାନେ ସମସ୍ତେ ସହଯୋଗ କରିକିରି ଆଗାମୀ ଦିନରେ ଫୁଟବଲ ପ୍ରତି ଆପଣମାନଙ୍କର ଉତ୍ସାହଟାକୁ ନିଶ୍ଚିତ ରୂପରେ ବଢ଼ାଇବା।
ଏ ବର୍ଷ ଫୁଟବଲ ମହାକୁମ୍ଭ 2024 ଆମର ଅକ୍ଟୋବର 20ରୁ ନଭେମ୍ବର 7 ପର୍ଯ୍ୟନ୍ତ ହେବା। ମଝିରେ ଦିୱାଲି ଲାଗି 30 ଆଉ 31 2 ଦିନ ଆମେ ବ୍ରେକ୍ ରଖିଛୁ। ବାକି ଦିନ ଯାକ ଆମର ଦିବାରାତ୍ରି ମ୍ୟାଚ୍ ହେବା। ପ୍ରଥମ ଦିନ 20 ତାରିଖ ଦିନ ଉଦ୍ଘାଟନୀ ଉତ୍ସବ ହେବା। ସମସ୍ତ ଟିମ୍ ଆସିବେ, ସମସ୍ତେ ତାଙ୍କର କଷ୍ଟ୍ୟୁମ୍ ଏବଂ ଫ୍ଲାଗ ଧରିକିରି ଆସିବେ। ସମଲେଶ୍ୱରୀ ମନ୍ଦିରରୁ ଶୋଭାଯାତ୍ରା ବାହାରବା, କିଛି ସାଂସ୍କୃତିକ ଦଳ ବି ଆସିବେ ତାର ସାଙ୍ଗେ ଏବଂ ରାଜାଟି ହାଇସ୍କୁଲ ପହଞ୍ଚିଲା ପରେ ସମସ୍ତଙ୍କର ଫ୍ଲାଗ ସେନେ ହୋଷ୍ଟିଂ ହେବା, ଫ୍ଲାଗ ହୋଷ୍ଟିଂ ହେବା ଏବଂ ତାରପରେ ବିଧିବଦ୍ଧ ଭାବରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା। ପ୍ରଥମ ଦିନ ଆମେ ଡାକିଛୁ କଲେକ୍ଟର ଏବଂ ଏସପି କେ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବା ଲାଗି ଏବଂ ତାରପରେ ପ୍ରତିଦିନ 4ଟା ଲେଖା ମ୍ୟାଚ୍ ହେବା। ଶନିବାର ରବିବାର ଆମେ 6ଟା ଲେଖା ମ୍ୟାଚ୍ କରମୁ ଏବଂ ସେମିଫାଇନାଲ ଦିନ 2ଟା ମ୍ୟାଚ୍ ହେବା, ଫାଇନାଲ ଗୋଟେ ମ୍ୟାଚ୍ ହେବା। ଫାଇନାଲ ମ୍ୟାଚ୍ ପରେ ପରେ, ମ୍ୟାଚ୍ ଆଗରୁ ଏବଂ ମ୍ୟାଚ୍ ପରେ ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ବି ଯୋଜନା କରାହେଇଛେ ଖେଳାଳି ମାନଙ୍କର ତଥା ଦର୍ଶକ ମାନଙ୍କର ମନୋରଞ୍ଜନ ଲାଗି। ଆଉ ଏଥର ଆଶା କରୁଛୁ ଆମେ ଯେ ଅଧିକା ସଂଖ୍ୟାରେ ଦର୍ଶକ ନିଶ୍ଚିତ ଭାବରେ ଆସିବେ, କାରଣ ଗଲାଥର ବହୁତ ବଢିଆ ଖେଲ ଦେଖେଇଛନ୍। ବିଭିନ୍ନ ପୁରପଲ୍ଲୀ, ଏକଦମ ଡଙ୍ଗରପଲ୍ଲୀରୁ ଆସିଲା ଟିମ୍ ବି ବହୁତ ଚମତ୍କାର ଭାବରେ ଖେଲ ଦେଖେଇଛନ୍। ସେଥିଲାଗି ଦର୍ଶକ ଏଥର ବହୁତ ଉତ୍କଣ୍ଠାର ସହିତ ଜଗିଛନ୍ ଏବଂ ଫୁଟବଲ ମହାକୁମ୍ଭରେ ସମସ୍ତେ ଯୋଗ ଦେବେ। ଏବଂ ଖରିଆରର ନାଁ ଅଛି, ଇନେ ଫୁଟବଲ ହେଲେ ହଜାର ହଜାର ଲୋକ ଆସନ୍ ଏବଂ ଏକଦମ ଗୋଟେ ଶୃଙ୍ଖଳିତ ଭାବରେ ସମସ୍ତେ ଦେଖସନ୍। ଆଉ ଶୃଙ୍ଖଳାର କେମିତି ବ୍ୟବସ୍ଥା କରାହେବା ତା ଲାଗି ବି ସମସ୍ତଙ୍କୁ ଯୋଗାଯୋଗ କରାଯାଇଛି, ତାର ବ୍ୟବସ୍ଥା କରାଯାଇଛି, ଯେନ୍ତା କିଛି ଅସୁବିଧା ନାଇଁ ହଉ କାହାକେ। ଏବଂ ଫ୍ଲଡ ଲାଇଟ୍ ବି ଅଧିକା ଲାଇଟ୍ ଏଥର ଲଗାବା ଲାଗି ଆମର ମାନ୍ୟବର ବିଧାୟକ ଅଧିରାଜ ପାଣିଗ୍ରାହୀ ତା ଲାଗି ପଦକ୍ଷେପ ନେଇଛନ୍।
ଏବଂ ଫିଲ୍ଡର ବି ଆମେ ଆଉ ଟିକେ ତାକେ କେନ୍ତାକିରି ଭଲ୍ ହେବା ତା ଲାଗି ବ୍ୟବସ୍ଥା କରୁଛୁ। ପାଣି ଦେଇକରି କେନ୍ତାକିରି ଫିଲ୍ଡ ଠିକ ହିସାବରେ ହେବା, ଖେଳାଳିମାନେ ସୁରକ୍ଷିତ ରହିବେ, ଦୂର ଦୂରାନ୍ତରୁ ଯେନ୍ମାନେ ଆସୁଛନ୍ ତାଙ୍କର କେମିତି କିଛି ଅସୁବିଧା ନାଇଁ ହେବା ତାର ବ୍ୟବସ୍ଥା କରାହେଇଛେ। ମୁଇଁ ଆଶା କରୁଛେ ଏଇଥର ଫୁଟବଲ ମହାକୁମ୍ଭ ଗଲାଥର ଅପେକ୍ଷା ଆହୁରି ଭଲ ଭାବରେ ହେବା ଏବଂ ଏଇ ଅଞ୍ଚଳରୁ ଖେଳାଳି ବାହାର କରିକରି ଆମର ଯେନ୍ ସିଲେକ୍ସନ କମିଟି ଅଛେ, ସେମାନେ ଖେଳାଳି ବାହାର କରିବେ, ସେମାନଙ୍କର କୋଚିଂ କର୍ମୁ ଆମେ ଏବଂ ଗୋଟେ ଭଲ ଟିମ୍ ଏ ଅଞ୍ଚଳରୁ ତିଆରି କରବା ଲାଗି ଆମେ ଯୋଜନା କରିଛୁ।